ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଅନ୍ୟ କୌଣସି ଶିକ୍ଷକ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ଏକ ବହୁତ ହି ବଢ଼ିଆ କନସେପ୍ଟଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତା ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ପ୍ରତ୍ୟେକ ଦିନ ଆପଣମାନଙ୍କର ଦିନ 10ରେ ଥରେ, ରାତି 10ରେ ଥରେ। ତା ସହିତ ଆମେ PDF ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ, ଯାହାର ଲିଙ୍କ୍ ମଧ୍ୟ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଅଛି, ଆପଣମାନଙ୍କର ଟେଲିଗ୍ରାମରେ ଆପଣମାନଙ୍କର ଲିଙ୍କ୍ ଅଛି। ତ ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇପାରିବେ। ଯେତେ ବି କ୍ଲାସ୍ ହେଇଛି, ଯେତେ ବି ଲାଇଭ୍ ମକ୍ ଟେଷ୍ଟ ଅଛି, ତ ଆପଣଙ୍କର PDF ଆପଣମାନେ ନେଇପାରିବେ, ମାଗଣାରେ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ମଧ୍ୟ ମ୍ୟାଥ୍ ଏବଂ ରିଜନିଂ ଏବଂ ସାଇନ୍ସର ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଗୁଗୁଲ୍ ମିଟ୍ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ମଧ୍ୟ ଜଏନ୍ କରାଇଦେବି। ତା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଫ୍ରିରେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। ତ ଏଭଳି କୌଣସି ବି ପ୍ଲାଟଫର୍ମ ଆପଣମାନଙ୍କୁ କେହି ବି ପ୍ରଦାନ କରିବେନି। ତ କୌଣସି ଜାଗାରେ ଆପଣମାନଙ୍କୁ ଟେଷ୍ଟ ସିରିଜ୍ ବାଏ କରିବାର ନାହିଁ, କୌଣସି ଜାଗାରେ ପେଡ୍ କୋର୍ସ ମଧ୍ୟ ବାଏ କରିବାର ନାହିଁ, କି PDF ମଧ୍ୟ ଆପଣମାନଙ୍କୁ କିଣିବାର ନାହିଁ, କି ମକ୍ ଟେଷ୍ଟ କିଣିବାର ନାହିଁ। ତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଯେଉଁ କନସେପ୍ଟ ଆମର ରହିଛି, ତ ଆଜି ଆମେ ପଢ଼ିବା ପଦ ପ୍ରକରଣ। ତ ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ଆପଣ ସିଟି ଦିଅନ୍ତୁ, ବିଏଡ଼୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣମାନଙ୍କର ଏନି ଏକ୍ଜାମିନେସନ୍, ଆପଣଙ୍କର ପଦ ପ୍ରକରଣଟା ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟିଏ। ତ ଯେଉଁ କଥାଟାକୁ ଆମେ ଆଜି ଡିସ୍କସନ୍ କରିବା ନିହାତି ଭାବରେ। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ପଦ କାହାକୁ କହନ୍ତି। ଦେଖନ୍ତୁ, ପ୍ରଥମ କଥା ଆମର ରହିଛି ପଦ କ'ଣ? ତ ପଦ ଆମେ କାହାକୁ କହିବା? ଦେଖ, ଆମେ ଶବ୍ଦ ଜାଣିଥିଲେ ଅଲରେଡ଼ି, ଧ୍ୱନି ଜାଣିଥିଲେ, ବର୍ଣ୍ଣ ଜାଣିଥିଲେ, ଲିପି ଜାଣିଥିଲେ। ତ ଏବେ ଆମେ ଦେଖିବା ପଦ କାହାକୁ କହନ୍ତି ନା, ମନେ ରଖ, ଯେତେବେଳେ ଶବ୍ଦ ଗୁଡ଼ାକ ବାକ୍ୟରେ ବ୍ୟବହୃତ ହେଇଯିବେ, ଯେତେବେଳେ ଶବ୍ଦ ଗୁଡ଼ାକ ବାକ୍ୟରେ ବ୍ୟବହୃତ ହେବେ, ସେତେବେଳେ ଆମେ ତାକୁ କ'ଣ କହିବା? ପଦ ବୋଲି କହିବା। ଉଦାହରଣ କଥା ଯଦି ଆମେ କହିବା, ଉଦାହରଣ ହେଉଛି ହରି ଭଲ ପଢ଼େ। ହରି ଭଲ ପଢ଼େ। ତ ଏଥିରେ ଆପଣମାନଙ୍କର ପଦ କେଉଁ ଗୁଡ଼ାକ ନା, ଦେଖନ୍ତୁ, ଯେଉଁ ଯେଉଁ ଶବ୍ଦ ଗୁଡ଼ାକ କ'ଣ ହେଲା, ମିଶିକି ଏଇ ବାକ୍ୟଟାକୁ ଗଠନ କଲେ, ତ ତାକୁ ଆମେ ଗୋଟେ ଗୋଟେ ପଦ କହିବା। ଏଇ ବାକ୍ୟରେ ହରି, ଭଲ, ପଢ଼େ, ଏଇ ତିନୋଟି ଶବ୍ଦ ରହିଛି। ତ ଏଇ ଯେଉଁ ତିନୋଟି ଶବ୍ଦ ରହିଛି ଆପଣଙ୍କର ବାକ୍ୟରେ, ଏଇଠି କ'ଣ ହେଇଛି? ବ୍ୟବହୃତ ହେଲା। ଏବଂ ବାକ୍ୟରେ ଯେତେବେଳେ ବ୍ୟବହୃତ ହେଲା, ଏଗୁଡ଼ାକ ଆପଣମାନଙ୍କର ଗୋଟିଏ ଗୋଟିଏ କ'ଣ ହେଲା? ପଦ ଭାବରେ ପରିଚିତ ହେଇଗଲା। ତାହେଲେ ଆମେ ଗୋଟିଏ କଥା ଶିଖିକି ଆସିଲେ ଯେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯିବ, ତାକୁ ଆମେ ଗୋଟିଏ କ'ଣ କହିବା? ପଦ ବୋଲି କହିବା। ତେଣୁ ହରି, ଭଲ, ପଢ଼େ, ଏଇ ତିନୋଟି ଆପଣମାନଙ୍କର ପଦ ଅଛି। ଏ ବାକ୍ୟର ତିନୋଟି ପଦ ଅଛି। ଏବେ ଦେଖିବା ଆପଣଙ୍କର ଯେଉଁ ରହିଛି ପଦର ପ୍ରକାରଭେଦ। ଦେଖନ୍ତୁ, ପଦର ପ୍ରକାରଭେଦ ଅନୁସାରେ ଆମେ କହିପାରିବା ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର ପାଞ୍ଚ ପ୍ରକାରର ପଦ ଅଛି। ମନେ ରଖନ୍ତୁ, ପାଞ୍ଚ ପ୍ରକାରର ପଦ ଅଛି। ସେ ପଦ ଗୁଡ଼ାକର ନାମ ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଆସିବ ଆପଣଙ୍କର ବିଶେଷ୍ୟ, ତାପରେ ଆସିବ ଆପଣଙ୍କର ସର୍ବନାମ, ତାପରେ ଆସିବ ଆପଣଙ୍କର ବିଶେଷଣ, ତାପରେ ଆସିବ ଆପଣଙ୍କର ଅବ୍ୟୟ, ତାପରେ ଆସିବ ଆପଣଙ୍କର କ୍ରିୟା। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, ଏଇ ଯେଉଁ ଗ୍ରାମାରର ଏଇ ଯେଉଁ ପାଞ୍ଚଟା ରହିଲା ଆପଣଙ୍କର ଶିକ୍ଷକ ପରୀକ୍ଷା ପାଇଁ, ତ ଏଇ ଶିକ୍ଷକ ପରୀକ୍ଷାରେ, ତେଣୁ ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, ତ ଏଇ ଯେଉଁ ପାଞ୍ଚଟାରୁ ଆପଣଙ୍କର ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତ ଚାଲନ୍ତୁ, ଆମେ ବିସ୍ତୃତ ଭାବରେ ତାକୁ ଆଲୋଚନା କରିବା। ତ ପ୍ରଥମ କଥା ଆମେ ଦେଖିବା, ଆମେ ବିଶେଷ୍ୟ ପଦ କାହାକୁ କହିବା। ତ ବିଶେଷ୍ୟ ପଦ କାହାକୁ କହିବା ନା, ଦେଖନ୍ତୁ, ବିଶେଷ୍ୟ ପଦ ଆମେ ଯେଉଁଟାକୁ ଇଂଲିଶରେ କ'ଣ କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ନା ନାଉନ୍ ବୋଲି କହନ୍ତି, ଯେଉଁଟାକୁ ଆମେ ନାଉନ୍ ବୋଲି କହନ୍ତି। ତ ଦେଖନ୍ତୁ, ବିଶେଷ କରିକି ବିଶେଷ୍ୟ ପଦ କାହାକୁ କହନ୍ତି ନା, କୌଣସି ଯଦି ନାମକୁ ବୁଝେଇବ, ଯେଉଁ ପଦ ଯଦି କୌଣସି ନାମକୁ ବୁଝେଇଲା, ତାକୁ ଆମେ କ'ଣ କହିବା? ଗୋଟେ ବିଶେଷ୍ୟ ପଦ ବୋଲି କହିବା। ତ ଏଇ ଯେଉଁ ନାମ ଆପଣମାନଙ୍କୁ କହିଛି, ପର୍ଟିକୁଲାରଲି ଯେଉଁ ନାମକୁ ବୁଝେଇବ, ଏ ନାମଟା ଆପଣମାନଙ୍କର ହେଇଥାଇପାରେ ବ୍ୟକ୍ତିର ନାମକୁ ସୂଚାଇଥାଇପାରେ, ସ୍ଥାନର ନାମକୁ ସୂଚାଇଥାଇପାରେ। ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝେଇବ, ତ ଆପଣମାନଙ୍କର ସେଠି କ'ଣ ହେବ? ଆପଣଙ୍କର ବିଶେଷ୍ୟ ପଦ ହେବ। ସେଟା ବି ଆପଣଙ୍କର କୌଣସି ଜାତିକୁ ବି ବୁଝେଇପାରେ, ବସ୍ତୁର ଗୁଣ ଅଥବା ତାର କ୍ରିୟାର ନାମକୁ ମଧ୍ୟ ସେଟା ଆପଣମାନଙ୍କର ବୁଝେଇପାରେ। ତ ଇଏ ଗଲା ଆପଣଙ୍କର ବିଶେଷ୍ୟ ପଦ। ଏବଂ ଦେଖିବା, ବିଶେଷ୍ୟ ପଦକୁ ପୁଣି ଆପଣମାନଙ୍କର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେଉଁଗୁଡ଼ାକୁ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କହୁଛି, ମନେ ରଖନ୍ତୁ। ପ୍ରଥମେ ଆସିବ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ଯାହାର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ତ ଏଇଠି ଷ୍ଟ୍ରିକ୍ଟଲି ଆପଣମାନେ ମନେ ରଖିବେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଉପୁଜିପାରେ, ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମଟି କ'ଣ? ତ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମଟି ହେଉଛି ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଆସିବ ଆପଣଙ୍କର ଜାତିବାଚକ ବିଶେଷ୍ୟ।
ତାପରେ ଆସିବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ତାପରେ ଆସିବ ଆପଣଙ୍କର ଗୁଣବାଚକ ବିଶେଷ୍ୟ, ତାପରେ ଆସିବ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ତ ପାଞ୍ଚ ପ୍ରକାରର ବିଶେଷ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ଏବେ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ୟାର ଭିତରେ କନଫ୍ୟୁଜନ୍ କ୍ୱେଶ୍ଚନ୍ ମଧ୍ୟ ଅଛି, ୟାର ଭିତରେ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପକାଇବ। ତ ପ୍ରଥମେ ଆମେ ଦେଖିବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହନ୍ତି ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି। ବହୁତ ହି ସିମ୍ପଲ୍, କିଛି ନାହିଁ, କିଛି ଘୋଷିବାର ବି ଆବଶ୍ୟକତା ନାହିଁ। ତ ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସୂଚାଇବ, ନିର୍ଦ୍ଦିଷ୍ଟ ପର୍ବତକୁ ସୂଚାଇବ, ନଦୀକୁ ସୂଚାଇବ, ଦେଶକୁ ସୂଚାଇବ, ରାଜ୍ୟକୁ ସୂଚାଇବ କିମ୍ବା ଗ୍ରାମକୁ ସୂଚାଇବ କିମ୍ବା ସହରକୁ ସୂଚାଇବ କିମ୍ବା ମାସକୁ ସୂଚାଇବ, ତ ସେଇଗୁଡ଼ାକୁ ଆମେ କ'ଣ କହିବା? ସଂଜ୍ଞାବାଚକ ବା ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ତ ଏତିକ କଥାକୁ ଯଦି ଆମର ସୂଚାଇବ, ୟା ଛଡ଼ା ଆହୁରି ଯଦି ଇତ୍ୟାଦି ୱାର୍ଡ଼ ଆପଣମାନେ ଦେଖିପାରୁଥିବେ, ଆହୁରି କେତେକ ଜିନିଷକୁ ଯଦି ଆମର ସୂଚାଇଲା, ତାର ନାମକୁ ଯଦି ସୂଚାଇବ, ତାହେଲେ ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ କହିବା ବା ତାକୁ ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା ବା ନାମବାଚକ ବିଶେଷ୍ୟ ବୋଲି ବି ତାକୁ କହିଥାନ୍ତି। ଅପସନ୍ ବା ଉଦାହରଣ ଆମେ ଯଦି ଦେଖିବା, ରାମ ହେଇପାରିବ, ହିମାଳୟ ହେଇପାରିବ, ଗଙ୍ଗା ହେଇପାରିବ, ଭାରତ ହେଇପାରିବ, ଓଡ଼ିଶା ହେଇପାରିବ, ତା ସହିତ ଆପଣଙ୍କର ଭୁବନ ହେଇପାରିବ। ତ ଏଇଭଳି ଭାବରେ ଆନନ୍ଦପୁର, ତା ସହିତ ଆପଣଙ୍କର ବୈଶାଖ, ଏଇସବୁ କଥା ଗୁଡ଼ାକ ଆପଣମାନଙ୍କର ଗୋଟେ ଗୋଟେ ସଂଜ୍ଞାବାଚକ ବିଶେଷ୍ୟରେ ଯାଉଛି। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ଯଦି ବୁଝେଇଲା, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ କାହାକୁ ସୂଚାଇବ ନା ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର ଜାତିକୁ ସୂଚାଇବ। ଯଦି ନିର୍ଦ୍ଦିଷ୍ଟ ଜାତିକୁ ସୂଚାଇଲା, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଉଦାହରଣ କଥା କହୁଛି, ଦେଖନ୍ତୁ ଆପଣଙ୍କର ମାଛ, ମାଛ ଗୋଟିଏ ଜାତିକୁ ସୂଚାଉଛି। ମଣିଷ, ଏଠି ଗୋଟିଏ ମଣିଷକୁ ସୂଚାଉନି, ଏଠି ମଣିଷ ଜାତିକୁ ସୂଚାଉଛି। ବାଘ, ବାଘ ଜାତିକୁ ସୂଚାଉଛି। ଛାତ୍ର, ଛାତ୍ର ଜାତିକୁ ସୂଚାଉଛି। ଛାତ୍ରୀ, ଛାତ୍ରୀ ଗୋଟେ ଜାତିକୁ ସୂଚାଉଛି। ଶିକ୍ଷକ, ଶିକ୍ଷକ ସମ୍ପୂର୍ଣ୍ଣ ଆପଣଙ୍କର ସମ୍ପୂର୍ଣ୍ଣ ଗୋଟେ ଗୋଟେ ଜାତିକୁ ସୂଚାଉଛି। ଯଦି ସମ୍ପୂର୍ଣ୍ଣ ହୋଲ୍କୁ ବୁଝେଇବା, ତାହେଲେ ଆମର ସେଇଟା କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ। ଏଇଠି ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ କହିଲି, ଜାତିବାଚକ ବିଶେଷ୍ୟଟା ଆପଣଙ୍କର ସମୂହକୁ ସୂଚାଇବ, ଶ୍ରେଣୀକୁ ସୂଚାଇବ, ଗୋଟେ ଗୋଷ୍ଠୀକୁ ସୂଚାଇବ, ତା ସହିତ ଆପଣମାନଙ୍କର ଆଉ କ'ଣ ଦେଇଛି ନା ଗୋଟେ ଜାତିକୁ ବୁଝେଇବ। ତ ଏଇଗୁଡ଼ାକ ଯଦି ବୁଝେଇଲା, ତାହେଲେ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ବିଶେଷ୍ୟକୁ ମନେ ରଖିବାର ସଠିକ୍ ହେଉଛି ଆପଣଙ୍କର ସମୂହକୁ ସୂଚାଉଥିବ, ଶ୍ରେଣୀକୁ ସୂଚାଉଥିବ, ତା ସହିତ ଆପଣଙ୍କର ଗୋଷ୍ଠୀକୁ ମଧ୍ୟ ସୂଚାଉଥିବ, ତାହେଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ କହିବା। ତାପରେ ଆସିଲା ଆପଣଙ୍କର କ'ଣ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ କହୁଛି ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ଯଦି ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବା ବସ୍ତୁବାଚକ ବିଶେଷ୍ୟ ପଦ ବୋଲି ଆମେ କହିଥାନ୍ତି। ଉଦାହରଣ ସ୍ୱରୂପ ହେଉଛି କାଠ, ସୁନା, ଲୁହା, ମାଟି, ପାଣି, ପଥର। ଏଇଗୁଡ଼ାକ ଗୋଟେ ଗୋଟେ କାହାକୁ ସୂଚାଉଛି? ଗୋଟେ ଗୋଟେ ବସ୍ତୁକୁ ଆପଣମାନଙ୍କୁ ସୂଚାଉଛି। ତେଣୁ ଗୋଟେ ଗୋଟେ ବସ୍ତୁକୁ ସୂଚାଉଥିବାରୁ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଲେ। କିନ୍ତୁ ଏଇଠି ଗୋଟେ ପିଲାମାନେ ଡିଫରେନ୍ସ ଜାଣିପାରନ୍ତି ନାହିଁ। ବସ୍ତୁବାଚକଟାକୁ ଜାତିବାଚକ ମାରିଦିଅନ୍ତି, ଜାତିବାଚକଟାକୁ ବସ୍ତୁବାଚକ ମାରିଦିଅନ୍ତି। ତ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଷ୍ଟ୍ରିକ୍ଟଲି ମନେ ରଖନ୍ତୁ, ଏଇ କଥାଟାକୁ ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ। ବସ୍ତୁବାଚକ ଆଉ ଜାତିବାଚକ ବିଷୟରେ ଆପଣଙ୍କର ସମ୍ପର୍କ ରହିଲେ ମଧ୍ୟ କେତେକ ବୈଷମ୍ୟ ରହିଛି। ଏଇଠି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଦେଇଛି, ଯେଉଁ ବସ୍ତୁକୁ ଭାଙ୍ଗିକି ଯଦି ଆପଣ ଟିକି ଟିକି କରିଦେବେ, ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହା ରହେ, ତାହେଲେ ତାକୁ ଆମେ କ'ଣ କହିବା? ସେଇଟା ହେଉଛି ଆପଣମାନଙ୍କର ଗୋଟେ ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟକୁ ଆପଣ ଚିହ୍ନିବେ କେମିତି ନା ତାକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେଲା ଫଳରେ ତା ନାଁ କୌଣସି ପରିବର୍ତ୍ତନ ହେବ ନାହିଁ। ତା ନାଁ ସେଇଆ ଯଦି ରହିଲା, ତାହେଲେ ଆମେ କ'ଣ କହିବା? ତାକୁ ବସ୍ତୁବାଚକ ବିଶେଷ୍ୟ। ଯଦି ସେଇଆ ନାଁ ନ ରହିଲା, ଯଦି ନାଁଟା ତାର ସେଇଆ ନ ରହିଲା, ତାହେଲେ ଆପଣଙ୍କର ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଗୋଟେ ଉଦାହରଣ ଆପଣଙ୍କୁ ନେଇକି କହୁଛି, କାଗଜ। ଗୋଟେ କାଗଜ କଥା ମୁଁ କହିବି। କାଗଜକୁ ଆପଣ ଚିରି ଦିଅନ୍ତୁ, ସେ ଆପଣଙ୍କର ସେଇ କାଗଜ ହେଇଯିବ। ମାଟି, ତ ଆପଣଙ୍କର ମାଟିଟା ଆପଣ ଯଦି ମାଟିକୁ ଯେତେ ଟୁକୁରା ଟୁକୁରା କରିଦେଲେ ବି ସେ ସେଇ ମାଟି ହିଁ ହେଇଯିବ। ତେଣୁ ଏଇଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ କ'ଣ ହେଇଗଲା? ବସ୍ତୁବାଚକ। କିନ୍ତୁ ମୁଁ ଯଦି କହିବି ଆପଣଙ୍କର ହାଣ୍ଡି, ଏଠି ଯଦି କହିବେ ହାଣ୍ଡି, ତ ଆପଣ ଯଦି ହାଣ୍ଡିଟାକୁ ଭାଙ୍ଗି ଦେଉଛନ୍ତି, ଆପଣ ସେଇ ହାଣ୍ଡି ବି ଆଉ ପାଇବେ ନାହିଁ। ତେଣୁ ଆପଣଙ୍କର ସେଇଟା ହେଇଗଲା କ'ଣ? ସେଇଟା ହେଇଗଲା ଆପଣଙ୍କର ଜାତିବାଚକ ବିଶେଷ୍ୟ। କେତେକ ଉଦାହରଣ ଦେଇଛି ଦେଖନ୍ତୁ। କବାଟ, କବାଟ, କିନ୍ତୁ ତାର ବସ୍ତୁବାଚକ ହେଇଯିବ ଆପଣଙ୍କର କାଠ। କବାଟକୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେଲେ ପାଇଗଲେ କାଠ। ମୁଦି, ମୁଦିଟା ହେଇଗଲା ଜାତିବାଚକ, କିନ୍ତୁ ତାକୁ ଯଦି ଭାଙ୍ଗିଦେବା, ସେ ହେଇଗଲା ସୁନା। ହାଣ୍ଡି, ହାଣ୍ଡିକି ଭାଙ୍ଗି ଦିଅନ୍ତୁ, ହାଣ୍ଡିକି ଯଦି ଭାଙ୍ଗିଦେବେ ଆପଣ ପାଇବେ ମାଟି, ମାଟିଟା ହେଇଗଲା ବସ୍ତୁବାଚକ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଟ୍ରିକ୍ଟାକୁ ମନେ ରଖିପାରିବେ ନିହାତି ଭାବରେ। ତେଣୁ ଏଇଠି ଆମେ ଦେଖିଲେ କବାଟ, ତା ସହିତ ମୁଦି, ହାଣ୍ଡି, ଏଇଗୁଡ଼ାକୁ ଭାଙ୍ଗିଦେଲେ ଆଉ ଆମେ କବାଟ, ମୁଦି, ହାଣ୍ଡି ପାଉ ନାହାନ୍ତି। ତେଣୁ ଆମେ ତାକୁ ଆଉ କହିବାନି, ସେଗୁଡ଼ାକ ବସ୍ତୁବାଚକ ବୋଲି କୁହାଯିବ ନାହିଁ। ସେଗୁଡ଼ାକ ଆମେ ସରି, ସେଗୁଡ଼ାକ ଆମେ କ'ଣ କହିବା? ତ ହଁ, ଏଇଗୁଡ଼ାକ ଆମେ କ'ଣ କହିବା? ଆପଣଙ୍କର ଏଇ ଯେଉଁ ରହିଲା କବାଟ, ମୁଦି, ହାଣ୍ଡି, ଏଗୁଡ଼ାକ ଆପଣଙ୍କର ଜାତିବାଚକ ବିଶେଷ୍ୟ ହେଇଗଲା। ତାପରେ ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଭିତରେ କ'ଣ ଯାଉଛି ନା ଦେଖନ୍ତୁ, ନିର୍ଦ୍ଦିଷ୍ଟ ଯଦି ଗୋଟେ ଅବସ୍ଥାକୁ ସୂଚେଇବ ବା ଗୁଣକୁ ସୂଚେଇବ, ଯେଉଁ ପଦ, ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚେଇବ ବା ନିର୍ଦ୍ଦିଷ୍ଟ ଗୁଣକୁ ସୂଚେଇବ, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଆପଣ ଏଇଠି ପଢ଼ନ୍ତୁ, ମୁଁ ଯେଉଁ ମକ୍ ଟେଷ୍ଟ ଦେଉଛି ଆପଣଙ୍କର, ମକ୍ ଟେଷ୍ଟ ରାତି 10ରେ ଆଉ ତା ସହିତ ଦିନ 10ରେ, ଆପଣ ସେ ମକ୍ ଟେଷ୍ଟରେ ଭାଗ ନିଅନ୍ତୁ, PDF ନିଅନ୍ତୁ, ଆରାମସେ କ୍ୱାଲିଫାଏ କରିବେ। ତାପରେ ମୋତେ କହିବେ। ହ୍ୱାଟ୍ସଆପ୍ ନମ୍ବର ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେଲି। ଉଦାହରଣ ସ୍ୱରୂପ ଆପଣଙ୍କର ହେଇଗଲା ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭଣ୍ଡାମି, ବାଲ୍ୟ, ଏଇଗୁଡ଼ାକ ସବୁ ଗୋଟେ ଗୋଟେ ହେଇଗଲା। ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ, ଏଗୁଡ଼ାକ ଗୋଟେ ଗୋଟେ ଅବସ୍ଥାକୁ ସୂଚଉଥିବାରୁ ଏଗୁଡ଼ାକୁ ବା ଗୋଟେ ଗୋଟେ ଗୁଣକୁ ସୂଚଉଥିବାରୁ ଏଗୁଡ଼ାକୁ ଆମେ କ'ଣ କହିଲେ? ଗୁଣବାଚକ ବିଶେଷ୍ୟ ବୋଲି କହିଲେ। ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, କାହ୍ନା ସାର୍ ପ୍ରତ୍ୟେକ ଦିନ 4ଟା ବେଳେ ମ୍ୟାଥ୍ ଏବଂ ରିଜନିଂ ପଢ଼ାଉଛନ୍ତି, ଆପଣମାନେ ମାଗଣାରେ ଜଏନ୍ ହେଇପାରିବେ। ତ ତାପରେ ଆମେ ଯିବା ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ କହୁଛି ନା, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ଯେଉଁ ବିଶେଷ୍ୟ ପଦ ଗୁଡ଼ାକ ସୂଚେଇବ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଉଦାହରଣକୁ ଭୋଜନ, ମାନେ କ୍ରିୟାରୁ ସୃଷ୍ଟି ହେଇଥିବ। ଶୟନ, ଗମନ, କାନ୍ଦଣା, ଭଜନ, ସେବା, ପୂଜା, ଏଗୁଡ଼ାକ ଗୋଟେ ଗୋଟେ ଆପଣମାନଙ୍କର କ'ଣ ସୂଚଉଛି? କ୍ରିୟାକୁ ସୂଚଉଥିବାରୁ ଏଗୁଡ଼ାକୁ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଲେ। ତାପରେ ଆସିଲା ସର୍ବନାମ କ'ଣ? ସର୍ବନାମ କ'ଣ ଆମେ ପୁରା ବ୍ରିଫଲି ଦେଖିବା। ସର୍ବନାମ, ସର୍ବନାମ କିଛି ନାହିଁ। ସର୍ବନାମକୁ ଆମେ ଭାଙ୍ଗିଦେଲେ, ଏଇଟା ପୁରା ଖୋଲିକି ଲେଖିଲେ ଏଇଟା ହେଇଯିବ ଆପଣଙ୍କର ସବୁ ନାମ। ସବୁ ନାମ, ସବୁ ନାମ ଯିଏ କିଏ, ତାକୁ ଆମେ କ'ଣ କହିକି ଆସିଥିଲେ? ବିଶେଷ୍ୟ ବୋଲି କହିକି ଆସିଥିଲେ। ତାହେଲେ ସର୍ବନାମକୁ ଖୋଲିଲେ ହେଲା ହେଉଛି ସବୁ ନାମ। ସବୁ ନାମର ଅର୍ଥ ହେଉଛି ସବୁ ନାମ ଯାହାକୁ ବୁଝାଏ ସେଟାକୁ କୁହନ୍ତି ବିଶେଷ୍ୟ। ତେଣୁ ଯିଏ ବିଶେଷ୍ୟ ପରିବର୍ତ୍ତେ ବସିଲା, ଯିଏ ବିଶେଷ୍ୟ ପରିବର୍ତ୍ତେ ବସିଲା ବା ନାମ ପରିବର୍ତ୍ତେ ବସିଲା, ତାକୁ ଆମେ ସର୍ବନାମ ବୋଲି କହିଲେ। ବୁଝିହେଲା କି ନାହିଁ ଡେଫିନେସନ୍? କୌଣସି ପ୍ରକାର ଆପଣଙ୍କୁ ଘୋଷିବାକୁ ପଡ଼ିବ ନାହିଁ। ସବୁ ନାମ ବଦଳରେ ଯିଏ ବସେ, ମିନ୍ସ ବିଶେଷ୍ୟ ବଦଳରେ ଯିଏ ବସେ, ତାକୁ ଆମେ କ'ଣ କହିଲେ? ସର୍ବନାମ ବୋଲି କହିଲେ। ତ ଏବେ ଦେଖିବା ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ସର୍ବନାମ ହେଉଛି ଆମର 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି କହିଲି? 6 ଭାଗରେ ସର୍ବନାମକୁ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ଆସିଲା ପୁରୁଷବାଚକ। ପ୍ରଥମେ ଆସିଲା ଆମର କ'ଣ? ପୁରୁଷବାଚକ। ତ ପୁରୁଷବାଚକ ଭିତରେ ଆମର କ'ଣ କ'ଣ ଯାଉଛି, ତ ତାକୁ ଟିକେ ଆମେ ଦେଖିଦେବା। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆପଣମାନେ ଜାଣିଥିବେ। ମୁଁ, ଆମ୍ଭେ, ମୋତେ, ମୋ, ଏଗୁଡ଼ାକ ହେଉଛି ଆମ୍ଭେମାନେ, ଏଗୁଡ଼ାକ ପୁରୁଷ, ପ୍ରଥମ ପୁରୁଷରେ ଯାଉଛି। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ଆପଣ, ତ, ଏଇଗୁଡ଼ାକ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ହେଲା ସେ, ସେମାନେ ଇତ୍ୟାଦି। ତେଣୁ ମୋତେ ଲଗେଇଲେ ଏଟା ହେଲା ପ୍ରଥମ ପୁରୁଷ। ମୋ ସହିତ ଆଉ ଜଣେ ଯଦି ଗଲା, ସେ ହେଲା ଦ୍ୱିତୀୟ ପୁରୁଷ। ତା ସହିତ ଆଉ ଯଦି ତୃତୀୟ ଜଣ କେହି ଆସିଲା, ସେ, ସେମାନେ ହେଇଗଲା, ସେଇଟା ହେଇଗଲା ଆପଣଙ୍କର ତୃତୀୟ ପୁରୁଷ। ଏବେ ଦେଖିବା ନିର୍ଦ୍ଦେଶବାଚକ ଆପଣଙ୍କର କିଏ ରହିଲା। ନିର୍ଦ୍ଦେଶବାଚକ ଯେଉଁଟା ନିର୍ଦ୍ଦେଶକୁ ସୂଚଉଥିବ, ଏହି, ଏହା, ତାହା। ଏଇଟା ଆପଣଙ୍କର ଦେଖିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥିଲା। ପିଲାମାନେ ଭୁଲ ଭାଲ କରିକି ଆସନ୍ତି, ୟାକୁ ପଢ଼ନ୍ତୁ, କିଛି ବି ଭୁଲ ଭାଲ କରିବେନି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ, ଆରାମସେ ଆପଣ PDF ଗୁଡ଼ିକୁ ପାଇଯିବେ। ତାପରେ ଅନିଶ୍ଚୟବାଚକ କାହାକୁ କୁହନ୍ତି? କେହି, କିଛି। ସମ୍ବନ୍ଧବାଚକ ହେଲା ହେଉଛି ଆପେକ୍ଷିକ। ସମ୍ବନ୍ଧବାଚକ ବା ଆପେକ୍ଷିକ ହେଲେ ଯେ, ସେ, ୟା ସହିତ ତାର ସମ୍ବନ୍ଧ ଥିବ, ତାହାର, ଯାହାର, ତାହାର, ଯେତେ, ତେତେ। ତେଣୁ ଏଗୁଡ଼ାକ ଗୋଟେ ସହିତ ଆଉ ଗୋଟେର ସମ୍ବନ୍ଧ ରହିଥିବାରୁ ଏଗୁଡ଼ାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ବୋଲି କହିଲେ। ଉଦାହରଣ ସ୍ୱରୂପ ଯଦି କହିବା, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ତେଣୁ ଏଇଠି ଆସିଗଲା ଯେତେ, ଏଇଠି ଆସିଗଲା ତେତେ। ତେଣୁ ସମ୍ବନ୍ଧ ରହିଥିବାରୁ ଏଗୁଡ଼ାକୁ ଆମେ କ'ଣ କହିଲେ? ସମ୍ବନ୍ଧବାଚକ ବୋଲି କହିଲେ। ତାପରେ ଆସିଲା ପ୍ରଶ୍ନବାଚକ। ପ୍ରଶ୍ନବାଚକ ଭିତରେ କିଏ କିଏ ଯାଉଛି ଆପଣଙ୍କର? ପ୍ରଶ୍ନବାଚକ ଭିତରେ ଯାଉଛି କିଏ, କ'ଣ, କେଉଁଠି, ଯେଉଁଟା ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ, ସେଗୁଡ଼ାକୁ ପ୍ରଶ୍ନ ବୋଲି କହିଲେ। ଆତ୍ମବାଚକ, ଏଇଟା ଇମ୍ପୋର୍ଟାଣ୍ଟ କଥାଟିଏ। ଆତ୍ମବାଚକରେ ଆପଣଙ୍କର କିଏ ଯିବ? ଆତ୍ମ ମାନେ ହେଲା ନିଜେ। ତେଣୁ ନିଜେ, ଆପେ, ଏଗୁଡ଼ାକୁ ସୂଚାଇଲେ ଆମେ କ'ଣ ବୁଝିବା? ଏଗୁଡ଼ାକ ହେଉଛି ଆତ୍ମବାଚକ ବୋଲି କହନ୍ତି। ତେଣୁ ଏଇଠି ଗୋଟେ କଥା ମନେ ରଖିବାକୁ ହେବ ଯେ ବିଶେଷ୍ୟ ଓ ସର୍ବନାମରେ ବିଯୁକ୍ତ ଆପଣଙ୍କର ବିଭକ୍ତି ଯୁକ୍ତ ହୁଏ। ବହୁତ ବଢ଼ିଆ କଥାଟିଏ କହିଲା। ଆପଣଙ୍କର ଏଠି ବିଭକ୍ତି ଯୁକ୍ତ ହୁଏ, ଆପଣ ବିଭକ୍ତି ଯୁକ୍ତ କରିପାରିବେ, ହେଲା, କିନ୍ତୁ ଅନ୍ୟ କୌଣସି ପଦରେ ଆପଣ ବିଭକ୍ତି ଯୁକ୍ତ କରିପାରିବେ ନାହିଁ। ତେଣୁ ଦୁଇଟି କଥା ମନେ ରଖନ୍ତୁ, ବିଶେଷ୍ୟ ଆଉ ସର୍ବନାମରେ ଆମେ କ'ଣ ଯୁକ୍ତ କରିପାରିବା? ବିଭକ୍ତିକୁ ଯୁକ୍ତ କରିପାରିବା। ଷ୍ଟ୍ରିକ୍ଟଲି ଏଇ ପର୍ଟିକୁଲାର ୱାର୍ଡ଼ଟାକୁ ମନେ ରଖିକି ଯାଆନ୍ତୁ। ତାପରେ ଆସିଲା ବିଶେଷଣ। ବିଶେଷଣ କ'ଣ ନା, ବିଶେଷଣ କିଛି ନାହିଁ, ଯିଏ କ'ଣ କରେ, ଆମେ ବିଶେଷ୍ୟ ପଢ଼ିକି ଆସିଲେ, ଆମେ କ'ଣ ପଢ଼ିକି ଆସିଲେ? ଆମେ ବିଶେଷ୍ୟ ପଢ଼ିକି ଆସିଲେ। ଯିଏ କ'ଣ କରିବ, ଏ ବିଶେଷ୍ୟର ଯେଉଁ ପଦ ବିଶେଷ୍ୟର ଗୁଣକୁ ସୂଚାଇବ, ଅବସ୍ଥାକୁ ସୂଚାଇବ, ସଂଖ୍ୟାକୁ ସୂଚାଇବ, ପରିଣାମକୁ ବୁଝାଇବ, ଏଇଗୁଡ଼ାକ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିଥା, ସରି, ବିଶେଷଣ ପଦ ବୋଲି ତାକୁ କହିଥାନ୍ତି। ବଚନ, ତା ପୂର୍ବରୁ ଲାଗିଗଲା ଆପଣଙ୍କର ମଧୁର। ତେଣୁ ମଧୁର ବଚନ, ଏଠି ମଧୁରଟା ଆପଣମାନଙ୍କର ଗୋଟେ କ'ଣ ଗୁଣକୁ ସୂଚାଉଥିବାରୁ ଏଇଟା ହେଇଗଲା ଆପଣଙ୍କର ଗୁଣବାଚକ ବିଶେଷଣ। ତାପରେ ଆସିଲା ଅବସ୍ଥା। ବୁଢ଼ା ଲୋକ, ବୁଢ଼ା ଏଠି ଗୋଟେ ଅବସ୍ଥାକୁ ସୂଚାଉଛି, ତେଣୁ ବୁଢ଼ାଟା ହେଇଗଲା ଆପଣଙ୍କର ଅବସ୍ଥାବାଚକ ବିଶେଷଣ।
ତାପରେ ଆସିଲା ଆପଣଙ୍କର ସଂଖ୍ୟା 5 ମିଟର। 5 ମିଟର ଭିତରେ ଆପଣଙ୍କର ସଂଖ୍ୟାକୁ ସୂଚାଉଛି, ତେଣୁ ଆପଣଙ୍କର ଏଇଟା ହେଇଗଲା ହେଉଛି ସଂଖ୍ୟାବାଚକ। ଆପଣଙ୍କର ବେଲେ ପଖାଳ, ବେଲେଟା ଆପଣଙ୍କର ପରିମାଣକୁ ସୂଚାଉଛି, ତେଣୁ ପରିମାଣବାଚକ ହେଇଗଲା। ଏବେ ଦେଖିବା ରେଖାଙ୍କିତ ପଦଗୁଡ଼ିକର ବିଶେଷ୍ୟ ପଦ। ମନେ ରଖନ୍ତୁ, ଏଗୁଡ଼ିକ ବଚନ, ଲୋକ, ମିଟର, ପଖାଳ, ଏଗୁଡ଼ାକ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଏଗୁଡ଼ାକ ସବୁ ବିଶେଷିତ କରୁଛି। ଓକେ, ତାପରେ ଦେଖିବା ବିଶେଷଣ ପଦର ପ୍ରକାର ଭେଦ। ପ୍ରଥମେ ଆସିଲା ଆପଣଙ୍କର ବିଶେଷ୍ୟର ବିଶେଷଣ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ବିଶେଷ୍ୟର ବିଶେଷଣ। ତାପରେ ଆସିଲା ବିଧେୟ ବିଶେଷଣ, ତାପରେ ଆସିଲା ସର୍ବନାମର ବିଶେଷଣ, ତାପରେ ଆସିଲା ଆପଣମାନଙ୍କର ବିଶେଷଣର ବିଶେଷଣ, ତାପରେ ଆସିଲା ଆପଣଙ୍କର କ୍ରିୟା ବିଶେଷଣ, ତାପରେ ଆସିଲା ଆପଣଙ୍କର ଅବ୍ୟୟର ବିଶେଷଣ। ଏଇଗୁଡ଼ାକୁ ଗୋଟି ଗୋଟି ଆମେ ଆଲୋଚନା କରିବା ବର୍ତ୍ତମାନ। ମନ ଧ୍ୟାନ ଦେଇକି ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ବିଶେଷ୍ୟର ବିଶେଷଣ କାହାକୁ କହିବା? ବିଶେଷ୍ୟର ବିଶେଷଣ କାହାକୁ କହିବା ନା ବିଶେଷ୍ୟର ବିଶେଷଣ। ତା ମାନେ ଏଠି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଯେ ବିଶେଷଣର ବିଶେଷ୍ୟକୁ ବିଶେଷିତ କରୁଥିବାରୁ ବା ଯିଏ ବି କରେ, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ତାମାନେ ଦେଖିବା, ଗୋଟେ ବହି ଅଛି, ବହିଟା ହେଲା ଗୋଟେ ବିଶେଷ୍ୟ, ତାକୁ ଟିକିଏ ତାର ଗୁଣକୁ ପରିବର୍ତ୍ତନ କଲା କିଏ? ଭଲ। ତାହେଲେ ଗୋଟେ ବିଶେଷ୍ୟକୁ ଯେଉଁ ବିଶେଷଣ କ'ଣ କରେ? ବିଶେଷିତ କରେ, ତାକୁ ଆମେ କ'ଣ କହିବା? ଆପଣଙ୍କର ବିଶେଷ୍ୟର ବିଶେଷଣ। ଭଲ ବହି, ସୁନ୍ଦର ପୋଷାକ, ଛୋଟ ଜାମା, ଏଗୁଡ଼ାକ ଗୋଟେ ଗୋଟେ ଆପଣଙ୍କର କ'ଣ ହେଲା? ବିଶେଷ୍ୟର ବିଶେଷଣ। ତାପରେ ଆସିଲା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ ଜାଣିଛନ୍ତି, ପ୍ରଥମେ ରହିଲା କ'ଣ? ପ୍ରଥମେ ରହିଲା କ'ଣ? ପ୍ରଥମେ ରହିଲା ବିଶେଷଣ, ତାପରେ ରହିଲା ଆପଣଙ୍କର କ'ଣ? ବିଶେଷ୍ୟ। ତାପରେ କ'ଣ ରହିଲା? ବିଶେଷ୍ୟ। ଏଇଟା ଆମେ ୟା ପୂର୍ବରୁ ଆମେ ପଢ଼ିକି ଆସିଲେ। କିନ୍ତୁ ଯଦି ଆଗେ ରହିବ ବିଶେଷ୍ୟ, ଆଗେ ରହିବ ବିଶେଷ୍ୟ, ପରେ ରହିବ ହେଉଛି ଆପଣଙ୍କର ବିଶେଷଣରେ ଆଗେ ବିଶେଷଣ ପଦ ଓ ପରେ ବିଶେଷ୍ୟ ପଦ ରହିବ। ତେଣୁ ପରେ ଯଦି ଆପଣଙ୍କର ବିଶେଷ୍ୟ ପଦ ରହିବ, ତାହେଲେ ତାକୁ, ସରି, ଭୁଲ କହିଦେଲି ଆପଣଙ୍କୁ। ଯଦି ଆପଣଙ୍କର ଆଗେ ରହିବ କ'ଣ? ବିଶେଷଣ ପଦ, ତାପରେ ରହିବ ଯଦି ଆପଣଙ୍କର ବିଶେଷ୍ୟ ପଦ, ତାହେଲେ ସେ ପ୍ରକାରର ବିଶେଷଣକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ବିଧେୟ ବିଶେଷଣ। କିନ୍ତୁ ବେଳେବେଳେ ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ମଧ୍ୟ ପଛରେ ରହିଥାଏ ବେଳେବେଳେ। ଏଇଟା ଆପଣଙ୍କର ରହିଛି, ଉଦାହରଣ ସ୍ୱରୂପ ଦେଇଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଛତାଟି ଭଙ୍ଗା, ଭଙ୍ଗା ଛତା ବି କହିହେବ। ପୁଲଟି ଦଦରା, ଏଠି ଆପଣଙ୍କର ହେଇଗଲା ଦଦରା ପୁଲ ବି ଆମେ କହିପାରିଥାନ୍ତେ, କିନ୍ତୁ ପୁଲଟି ଦଦରା, ଦଦରା ଆସିଗଲା। ଏଇଠି ଆପଣଙ୍କର ହେଇଗଲା କ'ଣ? ଦଦରା, ଭଙ୍ଗା ହେଲା। ତେଣୁ ଏଇଗୁଡ଼ାକ ଆପଣଙ୍କର ହେଇଗଲା ବିଧେୟ ବିଶେଷଣ। ତାପରେ ଆସିଲା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ? ତୁମେ ଭଲ, ସେମାନେ ସାହସୀ ହେଲା। ତାମାନେ ଏଠି ଯେଉଁ ଭଲ ଆଉ ସାହସୀ ବିଶେଷଣ ପଦ ଗୁଡ଼ିକ ତୁମେ ଆଉ ସେମାନେ ସର୍ବନାମକୁ କ'ଣ କରୁଛି? ବିକଶିତ କରୁଛି। ତେଣୁ ଯିଏ କ'ଣ କଲା? ସର୍ବନାମକୁ ବିକଶିତ କଲା, ତ ତାକୁ ଆମେ କ'ଣ କହିଲେ? ସର୍ବନାମର ବିଶେଷଣ ବୋଲି ଆମେ କହିଲେ। ତାପରେ ଆସିଲା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ ନା ବିଶେଷଣ ପଦ ବିଶେଷଣ ପଦକୁ ଯଦି ବିଶେଷିତ କଲେ ବିଶେଷଣ ଆପଣଙ୍କର ବିଶେଷଣ ହୁଏ। ତାମାନେ ଗୋଟେ ବିଶେଷଣ ପଦକୁ ଆଉ ଟିକେ ତାକୁ ବିଶେଷିତ କରିବ, ତାହେଲେ ତାକୁ ଆମେ କ'ଣ କହିବା? ଆପଣଙ୍କର ବିଶେଷଣ ବିଶେଷଣ। ତାମାନେ ଏଠି ମୋଟାମୋଟି ଭାବରେ ଦୁଇଟି ବିଶେଷଣ ପଦ ଏଠି ଆପଣଙ୍କର ରହିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ବିଶେଷଣ ପଦ ରହିଥାଏ। ଭାରି ଭଲ ମଣିଷ, ଦେଖିପାରୁଥିବେ ଦୁଇଟା ରହିଲା, ଭାରି ଗୋଟେ, ଭଲ ଗୋଟେ ରହିଲା। ଅତ୍ୟନ୍ତ କଠିନ ପ୍ରଶ୍ନ, ଅତ୍ୟନ୍ତ ଗୋଟେ ରହିଲା, କଠିନ ଗୋଟେ ରହିଲା, ଦୁଇଟା ରହିଲା କି ନାହିଁ? ତେଣୁ ଏଇସବୁ ଭାବରେ ଆମେ ତାକୁ କ'ଣ କହିଲେ? ବିଶେଷଣର ବିଶେଷଣ। ତାପରେ ଆସିଲା କ୍ରିୟା ବିଶେଷଣ। ପବନ ଜୋରରେ ବହୁଛି, ହରିଣଟି ବେଗରେ ଧାଉଁଛି ବା ଦୌଡ଼ୁଛି। ଏଠାରେ ଜୋରରେ, ବେଗରେ ଏଇସବୁ କଥା ଗୁଡ଼ାକ କ'ଣ କରୁଛି ନା ଆପଣଙ୍କର ବହୁଛି ଆଉ ଦୌଡ଼ୁଛି କ୍ରିୟାକୁ ଆମେ କ'ଣ କରୁଛନ୍ତି? ବିଶେଷିତ କରୁଛନ୍ତି। ତାହେଲେ ଯିଏ କ୍ରିୟାକୁ ବିଶେଷିତ କଲା, ଯିଏ କ୍ରିୟାକୁ ବିଶେଷିତ କଲା, କ୍ରିୟା ଥିଲା ଥିଲା, ତାର ଗୁଣଟାକୁ ଆଉ ଯିଏ ଟିକେ ପରିବର୍ତ୍ତନ କରିଦେଲା, ତାକୁ ଆମେ କ'ଣ କହିଲେ? କ୍ରିୟା ବିଶେଷଣ ବୋଲି କହିଲେ। ତେଣୁ ଏଠାରେ ଆପଣଙ୍କର ଉଦାହରଣ ଦୁଇଟା ଦିଆଯାଇଛି, ମୁଁ ଅଲରେଡ଼ି କହିସାରିଛି। ଜୋରରେ ବହୁଛି, ଆପଣଙ୍କର ପବନ ଜୋରରେ ବହୁଛି, ଏଇ ଯେଉଁ ଜୋରରେ ବହୁଛିଟାକୁ ଆଉ ଟିକେ ବଢ଼େଇ ଦେଲା ତା ଗୁଣଟାକୁ, ହେଲା। ତାପରେ ଆସିଲା ଆପଣଙ୍କର ଅବ୍ୟୟ, ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ ନା ଠିକ୍ ଯେପରି ଗୋଟିଏ ରାକ୍ଷସ। ଏଠାରେ ଠିକ୍ ବିଶେଷଣ ପଦ ଯେପରି ଅବ୍ୟୟକୁ କ'ଣ କରିଦେଲା? ଟିକେ ବିଶେଷିତ କରିଦେଲା। ତାମାନେ ଠିକ୍ ଯେପରି ଗୋଟିଏ ରାକ୍ଷସ, ଯେପରିଟା ଆପଣଙ୍କର ଗୋଟେ କ'ଣ ଅବ୍ୟୟ ବୋଲି କହନ୍ତି, ମନେ ରଖରେ ଅବ୍ୟୟ। ତେଣୁ ଯେପରିଟା ଯେହେତୁ ଯେଉଁ ଅବ୍ୟୟ ପଦଟି ହେଲା, ଅବ୍ୟୟ ପଦଟି ତାକୁ କ'ଣ କଲା? ଏ ଠିକ୍ ଶବ୍ଦଟା ଟିକେ କ'ଣ କଲା? ତାର ଗୁଣଟାକୁ ଟିକେ ପରିବର୍ତ୍ତନ କରିଦେଲା। ତେଣୁ ତାକୁ ଆମେ କ'ଣ କହିଲେ? ଅବ୍ୟୟର ବିଶେଷଣ। ଏବେ ଦେଖିବା ଆଉ ଗୋଟେ କହିବା, ଅବଶ୍ୟ ତୁମକୁ ଏହା କରିବା। ଦେଖ, ନେକ୍ସଟ କ'ଣ କହିଛି ନା ଆମେ ଦେଖିବା ଅବଶ୍ୟ ତୁମେ ଏହା, ମାନେ ଅବଶ୍ୟ ତୁମକୁ ଏହା କରିବାକୁ ହେବ। ଏଠି ଯେଉଁ ବିଶେଷ୍ୟ ପଦ ସ୍ଥଳ ବିଶେଷରେ ବିଶେଷଣ ରୂପରେ ବ୍ୟବହୃତ ହେଇଛି, ଯଥା କାଠ ଚୌକି, ସୁନାହାର, ଏଠାରେ ଯେଉଁ କାଠ ଆଉ ଚୌକି ଉଭୟ ଗୋଟେ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଦୁଇଟି ଯାକ ବିଶେଷ୍ୟ ପଦରେ ସଂଯୁକ୍ତି ପରେ ଆପଣଙ୍କ ସେଇଠି କ'ଣ ହେଇଗଲା? କାଠ ଗୋଟେ ବିଶେଷଣ ପଦରେ ସେଇଠି କାମ କରୁଛି। ତେଣୁ ସେହିପରି ଆମେ କହିପାରିବା ସୁନା ହାରରେ ସୁନା ଗୋଟେ କ'ଣ କରୁଛି ନା ବିଶେଷଣ ପଦ ରୂପରେ କାମ କରୁଛି। ତେଣୁ ଆମେ ଏଇଠି ଗୋଟେ କଥା କହିପାରିବା, ବେଳେବେଳେ କ୍ରିୟାପଦରୁ ମଧ୍ୟ ଆପଣଙ୍କର ବିଶେଷଣ ପଦ ମଧ୍ୟ ସୃଷ୍ଟି ହେଇଥାଏ। ମାନେ ଉଦାହରଣ ଦେଇଛି ଉଡ଼ନ୍ତା ଚଢ଼େଇ। ଉଡ଼ନ୍ତା ଚଢ଼େଇ ଏଇଟା କ୍ରିୟାଜ, ତାକୁ କୁହନ୍ତି କ୍ରିୟାଜ ବିଶେଷଣ। ମନେ ରଖନ୍ତୁ, କ୍ରିୟାଜ ବିଶେଷଣ, ତାମାନେ କ୍ରିୟାରୁ ଜାତ ବିଶେଷଣ। ଶୋଇବା ପିଲା, ଶୋଇବା ପିଲା, ଏଠି ପିଲାଟା ବିଶେଷ୍ୟ, ବିଶେଷ୍ୟ, କିନ୍ତୁ ଶୋଇବାଟା ଏଇଠି ଗୋଟେ ଆପଣଙ୍କର ବିଶେଷଣ ପଦ ରୂପରେ କାର୍ଯ୍ୟ କଲା। ତେଣୁ ଏଠି ଉଡ଼ିବା ଆଉ ସୁକ୍ରିୟାରୁ ଆପଣଙ୍କର ଜାତ ହେଉଥିବାରୁ ୟାକୁ କ୍ରିୟାଜାତ ବିଶେଷଣ ବୋଲି ଆମେ ତାକୁ କହିଲେ। ତାପରେ ଦେଖିବା ଆପଣଙ୍କର ଆଉ କେତେକ ବିଶେଷ୍ୟ ରହିଛି, ଯେଉଁଟାକି ଆପଣଙ୍କର ପ୍ରଥମେ ଆସିଲା ଆପଣଙ୍କର ବିଶେଷଣର ଆଉ କେତେକ ରୂପ ରହିଛି। ଗୋଟେ ଆସିଛି ଆପଣଙ୍କର ସଂଖ୍ୟାବାଚକ ପୂରଣ ବା ସଂଖ୍ୟାବାଚକ ପୂରଣବାଚକ ଆମେ କହିବା। ସଂଖ୍ୟାବାଚକ କେଉଁଟା, ପୂରଣବାଚକ କେଉଁଟା? ସଂଖ୍ୟାବାଚକରେ ସଂଖ୍ୟା ଥିବ 1, 2, 3, ଏଗୁଡ଼ାକ ସଂଖ୍ୟାବାଚକ କହିବା। ଆଉ ପୂର୍ଣ୍ଣବାଚକ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଗୁଡ଼ାକ କହିବା। ବୁଝିଲା? ଖାଲି ମନେ ରଖିଦିଅନ୍ତୁ। ତୁଳନାତ୍ମକରେ ଆପଣ ପଢ଼ିଛନ୍ତି ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଉର୍ବର, ଉର୍ବରତର, ଉର୍ବରତମ, ଏଗୁଡ଼ାକ ଆମେ ପଢ଼ିଛନ୍ତି। ତାପରେ ଆସିଲା ବିଶେଷଣ ଭିତରେ ଆପଣଙ୍କର ଆଉ କ'ଣ ରହିଛି ନା ବିଶେଷ କରିକି ବିଶେଷଣ ଆଉ ଗୋଟେ ଅଛି ଆପଣଙ୍କର ୟସ୍ ପ୍ରତ୍ୟୟ ଲାଗେ, ଆଉ ଗୋଟେ ଇଷ୍ଟ ପ୍ରତ୍ୟୟ ଲାଗେ। ଏଇଟା ଇମ୍ପୋର୍ଟାଣ୍ଟ କଥା। ଏଇ ଯେଉଁ ତିନିଟା କହିବି, ଗୁରୁ ଆପଣଙ୍କର ଗରିଆନ ହେବ ଗୋଟେ, ଆଉ ଗୋଟେ ଆପଣଙ୍କର ଗୁରିଷ୍ଠ ହେବ, ଗରିଷ୍ଠ ଯେଉଁଟାକୁ ଆମେ କହିଥାନ୍ତି। ତାପରେ ବୃଦ୍ଧ ଆପଣଙ୍କର ଏଇଟା ହେଇଯିବ ଜାୟାନ, ଆଉ ଗୋଟେ ହେଉଛି ଆପଣଙ୍କର ବର୍ଷିଆନ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି ଆପଣଙ୍କର ଜ୍ୟେଷ୍ଠ, ଆଉ ଗୋଟେ ହେବ ଆପଣଙ୍କର ବର୍ଷିଷ୍ଠ। ଓକେ, ତାପରେ ଅଛି ଯୁବା, ଗୋଟେ ହେଇଯିବ ଜୁବିଆନ ବା କନିଆନ ହେଇଯିବ। ତାପରେ ଆପଣଙ୍କର ଆଉ କ'ଣ ହେଇଯିବ? ଜବିଷ୍ଠ। ତାପରେ ଆପଣଙ୍କର ହେଇଯିବ କନିଷ୍ଠ। ହେଲା ତ? ଏତିକ କଥା ଆମେ ଶିଖିଲେ। ତ ନିହାତି ଭାବରେ ଆପଣଙ୍କୁ PDF ମୁଁ ଅପଲୋଡ଼ କରିଦେଇଛି। ନିହାତି ଭାବରେ ଆପଣମାନେ ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ତା ସହିତ ଦିନ 10ରେ ଥରେ, ରାତି 10ରେ ଥରେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଦିନ 4ରେ ସବୁବେଳେ ଗୁଗୁଲ୍ ମିଟ୍ ପାଇଁ ନିହାତି ଭାବରେ ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦିଆଯିବ, ଆପଣ ଜଏନ୍ ହୁଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8917270933। ଏହି ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଗୁଗୁଲ୍ ମିଟ୍ ପାଇଁ ମୋ ଗ୍ରୁପ୍ରେ ଜଏନ୍ କରିଦେବି। ମାଗଣାରେ ପଢ଼ନ୍ତୁ, କୌଣସି ଜାଗାରେ ଟେଷ୍ଟ ସିରିଜ୍ କିଣନ୍ତୁ ନାହିଁ, କୌଣସି ଜାଗାରେ ଆପଣଙ୍କୁ PDF mock test କିଣିବାର ଆବଶ୍ୟକତା ନାହିଁ। Thank you.